ମା ଦୁର୍ଗାଙ୍କ କୃପାରୁ କୋଟିପତି ହେବେ ଏହି ରାଶିର ବ୍ୟକ୍ତିବିଶେଷ। ଆସିଛି ପାର୍ବଣ ଋତୁ, ଧରା ଅବତରଣ କରିବେ ମା ଦୁର୍ଗା। ମାଙ୍କ କୃପା ଦୃଷ୍ଟି ଯୋଗୁଁ ମାଟି ଛୁଇଁଲେ ସୁନା ପାଲଟିବ। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୋଲିବ ସହିତ ଜୀବନର କୌଣସି ସମସ୍ୟା ରହିବ ନାହିଁ। ତେବେ ମାଙ୍କର ଆଶୀର୍ବାଦରୁ ଲାଭବାନ ହେବେ ସିଂହ, କନ୍ୟା ଏବଂ ବିଛା ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ କଠିନ ପରିଶ୍ରମ ମାଧ୍ୟମରେ ଆପଣ ଆପଣଙ୍କ ପରିବାରର ଆଶା ପୂରଣ କରିବାରେ ସଫଳ ହେବେ। ବ୍ୟବସାୟୀମାନେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବେ। ଯେକୌଣସି କାମ କରିଲେ ମଧ୍ୟ ସେଥିରେ ସଫଳତା ପାଇବେ। ଚାକିରି ଆଶା ରଖିଥିବା ବ୍ୟକ୍ତିଙ୍କ ପାଇଁ କିଛି ଶୁଭ ସଂକେତ ମିଳିପାରେ। ହସ ଖୁସିରେ ଦିନ କାଟିବା ଆରମ୍ଭ ହେବ। ସେହିଭଳି କନ୍ୟା ରାଶିର ବ୍ୟକ୍ତିବିଶେଷ ଆପଣ ଆପଣଙ୍କର ଖାଲି ସମୟକୁ ଉପଭୋଗ କରିବାକୁ ସମର୍ଥ ହେବେ। ଆର୍ଥିକ କାରବାରରେ ଉନ୍ନତି ଆସିବ। ବିବାହ ଯୋଗ ଖୋଲିବ। ଚାକିରି କ୍ଷେତ୍ରରେ ପ୍ରଶଂସାର ପାତ୍ର ହେବେ। ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ ବିଦେଶ ଗସ୍ତର ସୁଯୋଗ ଖୋଲିପାରେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଜିଠାରୁ ମାସେ ଯାଏଁ ମାଲାମାଲ ହେବେ ଏହି ରାଶିର ବ୍ୟକ୍ତିବିଶେଷ। ବିଛା ରାଶିର ବ୍ୟକ୍ତି ମଧ୍ୟ ଆପଣ ସମସ୍ତେ କାର୍ଯ୍ୟରେ ସଫଳତା ପାଇବେ। ପୈତୃକ ସମ୍ପତ୍ତିକୁ ନେଇ କୌଣସି ବିବାଦ ଲାଗି ରହିଥିଲେ ଆଜି ତାହା ତୁଟିଯିବ। କୌଣସି କାର୍ଯ୍ୟରେ ଚିନ୍ତା ନକରି ଆଗକୁ ବଢ଼ନ୍ତୁ। ଆଜିଠୁ ଚାପମୁକ୍ତ ରହିବା ସହିତ ଉଚ୍ଚ ପଦାଧିକାରୀ ବ୍ୟକ୍ତି ପ୍ରଶଂସା କରିବେ। ଆପଣ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ପରିବାରରେ ହସ ଖୁସିର ଲହରୀ ଖେଳିବ।